କାମରେ ଲାଗୁନି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଦୀର୍ଘଦିନ ହେବ ବ୍ୟବହୃତ ନ ହୋଇ ପଡ଼ି ରହିବା ଫଳରେ ପ୍ରକଳ୍ପଟି ଏବେ ଭୂତକୋଠି ପାଲଟିଛି। ଚାରିପଟେ ଗଛଲତା ମାଡ଼ିଯିବା ସହିତ ଲାଗିଗଲାଣି କଳଙ୍କି। ପ୍ରାୟ 6 ବର୍ଷ ହେବ ପମ୍ପ ହାଉସ୍ ଏବଂ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ପାଇପଲାଇନ୍ କାର୍ଯ୍ୟ ଶେଷ ହୋଇନପାରିବା କାରଣରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ପଡ଼ିଛି ତାଲା। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ।
ନଜର ପକାନ୍ତୁ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଉପରେ। ଜଙ୍ଗଲ ଭଳି ମାଡ଼ିଗଲାଣି ଗଛଲତା, ମୂଲ୍ୟବାନ ଯନ୍ତ୍ରାଂଶରେ କଳଙ୍କି ଲାଗିଲାଣି। ଏ ହେଉଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେଣ୍ଡାଗୁଡ଼ା ପଞ୍ଚାୟତ ବସନ୍ତପୁର ଗାଁର ଦୃଶ୍ୟ। ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି 2014ରେ ପ୍ରାୟ 66,79,425 ଟଙ୍କା ବ୍ୟୟ ଅଟକଳରେ ଏହି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯୋଜନା ଅନୁଯାୟୀ ପମ୍ପ ହାଉସ୍ ସହ ଓଭରହେଡ୍ ଟାଙ୍କି ବି ହୋଇଥିଲା। ଗାଁକୁ ମାସେ ପାଣି ଦିଆଯାଇଥିଲା, କିନ୍ତୁ ପାଖ ଗାଁରେ ପାଇପ୍ ବିଛା କାମ ହୋଇନଥିବାରୁ ବନ୍ଦ ହୋଇଯାଇଥିଲା ଜଳ ଯୋଗାଣ। ଆଉ ସେବେଠୁ ପଡ଼ିଛି ତାଲା।
ଟାଙ୍କି 5-6 ବର୍ଷ ହେଲା ବସିଲାଣି, ତାର କିଛି ନାହିଁ। ଇନକ୍ୱାରି ଆଉଛନ୍ତି, ଇନକ୍ୱାରି ମଝିରେ କରିକି ଗଲେ, ସେ ବି ପାଣିର କିଛି ଇଏ ସମାଧାନ ନାହିଁ।
ମୋଟରୁ ମାସେ ଚାଲୁଛି, ତାପରେ ପାଣି ବନ୍ଦ। ଆଉ ପାଣି ଚାଲୁନି କି ଇଏ ହେଉନି। ଜନ୍ତୁ ଜୁନ୍ତା ସବୁ ରହିଗଲେଣି, ଯେଉଁ ଗଛ ବଣ ଜଙ୍ଗଲ ହେଇଗଲାଣି।
ଏହା ଭିତରେ ସ୍ଥାନୀୟ ଲୋକଙ୍କ ଘରକୁ ଦିଆଯାଇଥିବା କନେକ୍ସନ ସବୁ ଭାଙ୍ଗି ରୁଜି ଗଲାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଆଉ ପାଣି ଟୋପେ ପାଇଁ ଅନାଇଥିବା ଗ୍ରାମବାସୀ ଏବେ ନିରାଶ ହୋଇଛନ୍ତି।
କ'ଣ ହେଇଛି ତା ଦେହରେ କିଛି ଜଣା। 6 ମାସ ଖଣ୍ଡେ ପାଣି ଚାଲିଲା, ତାପରେ ବନ୍ଦ କରିଦେଇଛନ୍ତି। ସିଏ ତ ଭୂତ କୋଠି ହେଇ ପଡ଼ିଛି। ସରକାର ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏତେ ପଇସା ଖର୍ଚ୍ଚ କରିକି କରିଛନ୍ତି ଟାଙ୍କିଟାକୁ, ଆମେ ପାଣି ଟିକେ ଭଲ ପାଣି ପାଇବୁ ବୋଲି ଇଏ କରୁଛୁ, ସେ ପାଣି ବି ପାଇପାରୁନୁ। ସରକାର ସେଇଟା ଦୃଷ୍ଟି ଦେଲେ ଆମେ ଚିର ଉପକୃତ ହେବୁ, ପାଣି ଟିକେ ଭଲ ପାଣି ପାଇବୁ ଆଉ ସରକାରଙ୍କୁ ଇଏ କରିବୁ।
ସମସ୍ୟା କିଛି ନାହିଁ, ସେ ଭିଲେଜ ନେଇନାହାନ୍ତି ବୋଲି ସେ ତାର କିଛି ଡିସାଇଡ଼୍ କରିପାରୁନାହାନ୍ତି, ଡିପାର୍ଟମେଣ୍ଟରୁ ଡିସାଇଡ଼୍ କିଛି ହେଇପାରୁନି। ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇକି ରହିଛି, ପାଣି ଚାଲିଛି, କିନ୍ତୁ ବନ୍ଦ ହେଇ ପଡ଼ିଛି, କିଛି ତାର ଇଏ ନାହିଁ। ଇଲେକ୍ଟ୍ରି ଚାଲିଲା ମାସେ ଚାଲିଛି, ତାପରେ ଇଲେକ୍ଟ୍ରି ବିଲ୍ ପେମେଣ୍ଟ ବି କିଛି ହେଲାନି।
ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଏହି ପ୍ରକଳ୍ପରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ସହିତ ପ୍ରକଳ୍ପଟିକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।